ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଗଣେଶ ପୂଜା। ଆଉ ଆମେ ବର୍ତ୍ତମାନ ନନା, ଯିଏକି ଆଉ ଗୋଟେ ପୁରୁଣା ଭିଡ଼ିଓରେ ଆପଣ ଦେଖିଥିବେ ନନା, ସିଏ ତାଙ୍କର ମୋର ଏବେ ଗଣେଶ ପୂଜା ବୁଲିବା ପାଇଁ ବାହାରିଲୁ। ଯିବା, ଦେଖିବା କେଉଁଠି କ'ଣ ମେଢ଼ କେମିତି କ'ଣ ହେଇଛି। ଇଏ ହେଉଛି ଆମର ରାଜେନ୍ଦ୍ର ନଗରର ମେଢ଼। ଆଗକୁ ଦେଖିବା ଆଉ କେଉଁଠି କ'ଣ ମେଢ଼।
ଆସିକି ପହଞ୍ଚିଗଲୁ ହନୁମାନ ମନ୍ଦିର, ନୂଆ ବଜାର, ନୂଆ ବଜାର ହନୁମାନ ମନ୍ଦିର ପାଖରେ। ହଁ, ଇଏ ହେଉଛି ନୂଆ ବଜାର ହନୁମାନ ମନ୍ଦିର ଡେକୋରେସନର ଦୃଶ୍ୟ। ଏସବୁ ଡେକୋରେସନ ହେଇଛି ଏମିତି ମୂର୍ତ୍ତି ଦେଖ।
ପୂଜା ଭିଡ଼ିଓ ବୁଲାବୁଲି ଭିତରେ ଷ୍ଟାର୍ଟିଂରେ ତ ଥିଲେ ମୋ ସହିତ ନନା, ନନା ପରେ ଆସିକି ପହଞ୍ଚିଗଲେ କନ୍ନା, ସରି କୁନା। ତ ସେ କୁନାର ମୋର ବୁଲାବୁଲି ଚାଲିଛି। ହଁ, ଆଶା କରୁଛି ଏପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଦେଖିଥିବେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଗକୁ ଆହୁରି ବହୁତ କିଛି ଅଛି। ହଁ, ଆଉ କଟକର ସବୁଠୁ ଉଚ୍ଚା ଗଣେଶ ମୂର୍ତ୍ତି 58 ଫୁଟର, ସେଇଟା ବି ଦେଖେଇବାର ଅଛି। ଆମେ ଯାଉଛୁ। ହଁ, ବର୍ତ୍ତମାନ ଆମେ ଅଛୁ ସେଭେନ୍ ଷ୍ଟାର କ୍ଲବ, ମାଳିସାହି, କଟକ। ଆଉ ଏଠୁ ଆମେ ପୁଣି ଅନ୍ୟ ଆଡ଼େ ଯିବାର ଅଛି। ଭିଡ଼ିଓକୁ ଦେଖିବା ଜାରି ରଖନ୍ତୁ। ଚାଲନ୍ତୁ ପୁଣି ନେକ୍ସଟ। ଯାଇଛୁ ତିନି ଘରିଆ। ତିନି ଘରିଆରେ ଇଏ ଦେଖୁଥିବେ, ସବୁଠୁ ଆମେ ବୁଲିକି ଦେଖିବା ଭିତରେ ସବୁଠୁ ଛୋଟ ଗଣେଶ, ବାବା ଗଣପତି କ୍ଲବ। ଆମେ ଦେଖିବା ଭିତରେ ସବୁଠୁ ଛୋଟ ଗଣେଶ ମୂର୍ତ୍ତି ଏଇଠି। ଆଉ ଏଇ ଆଗରେ ଗଲେ ସବୁଠୁ ବଡ଼ ଗଣେଶ ଆମେ ଦେଖିବା। ଆମେ ସେ କଟକର ସବୁଠୁ ଉଚ୍ଚ 58 ଫୁଟ ଗଣେଶ ମୂର୍ତ୍ତି ସାମ୍ନାରେ, ତିନି ଘରିଆ ସବୁଠୁ।
ଆମେ ତ ଯାହା ହେଇଛି ଅବସ୍ଥା ଛାଡ଼ନ୍ତୁ, ବହୁତ ଗହଳି ଭିତରେ ପଶିଯାଇଥିଲୁ। ଯାହା ହଉ, ମ୍ୟାକ୍ସିମମ୍ କଭରେଜ କରିବା ପାଇଁ ଚେଷ୍ଟା କରୁଛୁ। ବହୁତ କ୍ଲବକୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଆହୁରି ବହୁତ କ୍ଲବ ବି ରହିଯାଇଛି। ଆଉ ଯେଉଁ କ୍ଲବ ମାନେ ରହିଯାଇଛନ୍ତି, ସେମାନେ ଦୟାକରି ଆସନ୍ତା ବର୍ଷ ଭିଡ଼ିଓ ପାଇଁ ଏ ଭିଡ଼ିଓ ଦେଖିଲା ପରେ ଯଦି ମେସେଜ କରିବେ, ଆମେ ସେ କ୍ଲବକୁ ଯାଇକି ତାଙ୍କ ଭିଡ଼ିଓ ସୁଟ୍ କରିବା ପାଇଁ ପ୍ରାୟୋରିଟି ଦେବାକୁ ଚେଷ୍ଟା କରିବୁ। ଆଉ ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯେଉଁ କ୍ଲବ ମାନଙ୍କର ଭିଡ଼ିଓ ଏ ଚ୍ୟାନେଲରେ ଆଜି ଆମେ ଦେଖେଇଲୁ, ସେ କ୍ଲବରେ ଦୟାକରି ଟିକେ ସେୟାର କରିବେ, ସୋ that ସମସ୍ତେ କ୍ଲବ ମେମ୍ବର ସମସ୍ତେ ସବସ୍କ୍ରାଇବ୍ କରିପାରିବେ। ଆଗକୁ ଆଗକୁ ଚ୍ୟାନେଲକୁ ବି ଟିକେ ବଢ଼ିବାକୁ ସୁଯୋଗ ଦେଲେ ଆମେ ଆହୁରି କିଛି ଭଲ ଭଲ ଜିନିଷ ଦେଖେଇ ପାରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।
ଜୟ ଜଗନ୍ନାଥ।